ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିବେକ ସାହୁ ମାଇ ଫାର୍ମର ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆସିଛି କଣ୍ଟାମାଲ ନିକଟସ୍ଥ ଏକ ଗ୍ରାମକୁ। ଏଠି ଆଜ୍ଞା ପାମ୍ସ ପ୍ଲାଣ୍ଟ କରି ଏ ଏରିଆରେ ନିଜର ପରିଚୟ ତିଆରି କରିପାରିଛନ୍ତି। ଆଉ ପାମ୍ସ ପ୍ଲାଣ୍ଟ ତ ବହୁତ ପ୍ରକାର ଅଛି, କିନ୍ତୁ ଏଇ ପାମ୍ସ ପ୍ଲାଣ୍ଟ ହେଲା ବହୁତ ୟୁଜିକାଲ ମେଡ଼ିସିନ, ଯେନ୍ଟାକି ଫୁଟ୍ ଉପରେ ଯାଇ ଅଏଲ୍ ପ୍ରଡକ୍ସନ୍ ହେଇପାରୁଛି, ପ୍ଲସ୍ ମେଡ଼ିକେଟେଡ଼ର କିଛି ଔଷଧ ବି ତିଆରି ହେଇପାରୁଛି, ପ୍ଲସ୍ ତା'ର ଅବଶିଷ୍ଟାଂଶକୁ ରୁମ୍ ବା ନିଜ ୟୁଜିକାଲ ମେଟେରିଆଲରେ ଲଗାଯାଇ ପାରୁଛି। ଆଉ ଟୋଟାଲ ବିଷୟ ଜାଣିବା ପାଇଁ ଡାଇରେକ୍ଟ ଆଜ୍ଞା ସହିତ ଦେଖା ହେବା। ଆଉ ପାମ୍ସ ପ୍ଲାଣ୍ଟଟା କେମିତି ଲଗା ହେଉଛି, କେମିତି ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ସବୁ ଡିଟେଲ୍ ଦେଖାଉଛି। ଦେଖି ସାରିଲା ପରେ ଆପଣମାନଙ୍କୁ ମୁଁ ନେଇଯିବି ଚାଷୀ ଆଜ୍ଞାଙ୍କ ପାଖକୁ ଆଉ ଟୋଟାଲ ବିବରଣୀ ଜାଣିବା ପାଇଁ। ଦେଖନ୍ତୁ, ଏଇଟା ଟୋଟାଲ ପାମ୍ସ ପ୍ଲାଣ୍ଟ ମୁଁ ଦେଖାଉଛି ଆପଣଙ୍କୁ। ଆଉ ପାମ୍ସ ପ୍ଲଟ୍ କିପରି ଫଳିଛି ମୁଁ ଜୁମ୍ କରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ପରିମାଣରେ ଫଳିଛି। ଗୋଟେ ଗୋଟେ ପନ୍ଥାକୁ 12 କିଲୋ ଲେଖା ନେବ। ଏଇଟା ଦେଖନ୍ତୁ, ପାମ୍ସ ଫଳଟା ପଡ଼ିଛି। ଏଇଟା ହେଲା ପାମ୍ସ ଫଳିଥିବା ପେନ୍ଥା। ଗୋଟେ ଗୋଟେ ପେନ୍ଥାରେ 12 କିଲୋ ଆସେ। ଦର୍ଶକ ବନ୍ଧୁ, ଆଉ ଅପେକ୍ଷା ନ କରି ଡାଇରେକ୍ଟ ଚାଷୀ ଆଜ୍ଞାଙ୍କୁ ଦେଖା କରି ଡିଟେଲ୍ ପାମ୍ ପ୍ଲାଣ୍ଟସ୍ ଭିଡ଼ିଓରେ ପଚାରି ବୁଝି ନେବା। ଆଜ୍ଞା ନମସ୍କାର। ଆଜ୍ଞା, ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ ଆଉ ପାମ୍ସ ପ୍ଲାଣ୍ଟ ବିଷୟରେ ଟିକେ ଜଣାଇ ଦିଅନ୍ତୁ।
ଏଇଟା କଣ୍ଟାମାଳ ବ୍ଲକର ଗୋଟେ ଛୋଟ ଗ୍ରାମ ଡୁମାଲପାଲି ଜାଗାରେ ପ୍ଲାଣ୍ଟେସନ୍ ପ୍ଲାଣ୍ଟ କରାଯାଇଛି। ଏଇଟା 21 ଏକରରେ ପ୍ଲାଣ୍ଟେସନ୍ କରାଯାଇଛି। ଆଉ ଏଇଟାକୁ ପ୍ରଥମରେ ଲଗାଇବାର ସମୟରେ ଗୋଟେ ଏକରକୁ 60ଟି ଗଛ ଲଗାଯାଇଥିଲା ସ୍କୋୟାର ହିସାବରେ।
ଗୋଟେ ଗଛକୁ 60ଟା?
ଗୋଟେ ଏକରରେ 60ଟା ଗଛ। ଧାଡ଼ି ହିସାବରେ ଲଗାଯାଇଥିଲା ଏବଂ ଗଛ ଲଗାଇବା ସମୟରେ 2 ଫୁଟ ବାଇ 2 ଫୁଟ ଗଭୀର କରିକି ଗଛକୁ ଖତ ସାର ଦେଇକି ପ୍ଲାଣ୍ଟେସନ୍ କରାଯାଇଥିଲା। ପ୍ରଥମ ବର୍ଷ ଗଛର ପାଣି ଦେବା ପାଇଁ 3 ଫୁଟର ବ୍ୟାସାର୍ଦ୍ଧରେ ଗୋଲେଇ କରାକି ପାଣି ଦିଆଗଲା। ଦ୍ୱିତୀୟ ବର୍ଷ 6 ଫୁଟ, ତୃତୀୟ ବର୍ଷ 9 ଫୁଟ କରିକି ପାଣି ଦିଆଗଲା ଏବଂ ପଲିମଲଚିଂ କରାଗଲା ଡ୍ରିପ୍ ଇରିଗେସନ୍ ମାଧ୍ୟମରେ।
ଆଜ୍ଞା, ଗଛର ଡିଷ୍ଟାନ୍ସଟା କେତେ ଅଛି ଗୋଟେ ଗଛରୁ ଗୋଟେ ଗଛକୁ?
30 ଫୁଟ।
30 ଫୁଟ?
ଆଜ୍ଞା।
30 ଫୁଟରେ ଗୋଟେ ଗଛ ଲାଗୁଛି?
ଆଜ୍ଞା।
ଏଇ ଗଛଟା କେତେ ବର୍ଷ ହେଲାଣି?
ଏଇଟା ତ 2012ରେ ପ୍ଲାଣ୍ଟେସନ୍ ହେଇଥିଲା କଣ୍ଟାମାଳ ଡୁମାଲପାଲି ଜଡ଼ିରେ, 12 10 ବର୍ଷ ପାଖାପାଖି ହେଇଗଲାଣି।
ବୋଧେ ଆମ ପଶ୍ଚିମ ଓଡ଼ିଶାରେ ଆପଣ ପ୍ରଥମ କରି କରିଛନ୍ତି ବୋଧେ ସାର୍, ମୁଁ ଯାହା ଜାଣିବାକୁ ପାଇଲି। ଆଉ ଗଛଟା କେତେ ବର୍ଷରେ ତାର ହାରଭେଷ୍ଟିଂ ଷ୍ଟାର୍ଟ ହୁଏ?
ଗଛଟା 3 ବର୍ଷ ପରେ ଫଳ ରଖାଯାଏ। 3 ବର୍ଷ ପରେ ଫଳ ତାର ତୋଳିବା ଷ୍ଟାର୍ଟ କରାଯାଏ।
ଗୋଟେ ଗୋଟେ ଗଛରେ କେତେ ଆସୁଥିବ ଆଜ୍ଞା ଫଳଟା?
ଗୋଟେ ଗଛରେ 12ଟା ପେନ୍ଥା ଆସିବ।
ଗୋଟେ ଗୋଟେ ପେନ୍ଥା କେତେ ଲେଖା ନେବ?
ପ୍ରଥମ ବର୍ଷ, ତୃତୀୟ ବର୍ଷ ଯେତେବେଳେ ଫଳ ରଖାଯିବ, ସେ 2 କିଲୋରୁ 4 କିଲୋ ଆସିବ। ତାର ହଁ।
ତୃତୀୟ ବର୍ଷ। ଆଜ୍ଞା।
ଆସ୍ତେ ଆସ୍ତେ ବୟସ ବଢ଼ିବା ସମୟରେ ଗଛର ଫଳର ଓଜନ ମଧ୍ୟ ବଢ଼ିବ। ସେ ପାଖାପାଖି 20ରୁ 25 କିଲୋ ପର୍ଯ୍ୟନ୍ତ ପେନ୍ଥା ମଧ୍ୟ ଆସିବ।
ଆଉ ଏ ଫଳଟା ହାରଭେଷ୍ଟିଂ ହେଲା ପରେ କେଉଁ ଜାଗାକୁ ରପ୍ତାନୀ ହେଉଛି ଆଜ୍ଞା?
ଏଇଟା ହାରଭେଷ୍ଟିଂ ହେଇକି ଗୋଟେ କମ୍ପାନୀକୁ ଡାଇରେକ୍ଟ ପଳାଉଛି, ଯେଉଁଠି ପାମ୍ ଫ୍ୟାକ୍ଟ୍ରି କରାଯାଇଛି। ପ୍ରତି ମାସ ଫଳ ତୋଳାଯାଉଛି, ବର୍ଷକୁ 12 ମାସ ତୋଳିଲା ଭଳିଆ ସମାନ।
ବୋଲେ 12 ମାସ ଏଇଟା ହାରଭେଷ୍ଟିଂଟା 12 ମାସ ହେଉଛି ଆଜ୍ଞା।
12 ମାସ ହେଉଛି। ବେସିକାଲି ଜୁନରୁ ଅକ୍ଟୋବର ନଭେମ୍ବର ଯାଏଁ ଅଧିକ ଫଳ ଦେଉଛି। ତାପରେ ଧୀରେ ଧୀରେ ପାଣି କମିବା ସାଙ୍ଗରେ ଫଳ ମଧ୍ୟ ଟିକେ କମିଯାଏ।
ପାଣିର ସିଷ୍ଟମ କେମିତି ଅଛି ଆଜ୍ଞା?
ସବୁ ଡ୍ରିପ୍ ଇରିଗେସନ୍ କରାଯାଇଛି, ଗଛକୁ ଗଛ ବୁନ୍ଦା ଜଳସେଚନ କରାଯାଇଛି ଉପରେ।
ପ୍ରତ୍ୟେକ ଦିନ ପାଣି ଦେବାକୁ ପଡୁଛି?
ହଁ, ପ୍ରତ୍ୟେକ ଦିନ ପାଣି ଦିଆ ପଡୁଛି। ପାଖାପାଖି 150ରୁ 200 ଲିଟର ପ୍ରତ୍ୟେକ ଗଛକୁ ପାଣି ଦିଆଯାଉଛି।
ଗୋଟେ ଗଛକୁ 150ରୁ 200 ଲିଟର।
ନାଇଁ।
ଆଉ ଏଇ ପାମ୍ସ ଫଳଟା ଚୋରି ହେବାର କାଣା ସମ୍ଭାବନା ଅଛି କି ସେମିତି କିଛି ସିଷ୍ଟମ ନାହିଁ?
ନାଇଁ, କାହିଁକି ନା ଏଇଟା କୌଣସି ଫ୍ୟାକ୍ଟ୍ରି ତ ପାଖରେ ଆଖରେ ନାହିଁ ୟାର।
ଆମ ଓଡ଼ିଶାରେ ଫ୍ୟାକ୍ଟ୍ରି ନାହିଁ, ତେଣୁ ପାଇଁ ଚୋରି ହେବାର ସମ୍ଭାବନା ବି କିଛି ନାହିଁ।
ନାଇଁ, ଚୋରି ହେବାର କିଛି ନାହିଁ। ଗାଈ ଜୀବଜନ୍ତୁ କିଛି ଖାଇବେ ବି ନାହିଁ।
ଆଜ୍ଞା, ଏଇଟା କେତେ ଏକରରେ ଅଛି କହିଲେ?
21 ଏକର।
21 ଏକର। ବୋଲେ ଗୋଟେ ଏକରକୁ ଆପଣଙ୍କ 60ଟା ରହୁଛି।
ଆଜ୍ଞା।
60ଟା ରହୁଛି। ଗଛ ଲଗେଇବାର 3 ବର୍ଷ ପରେ ହାରଭେଷ୍ଟିଂ ଷ୍ଟାର୍ଟ ହେଉଛି।
ଆଜ୍ଞା।
ମିନିମମ୍ ଗଛର କାପାସିଟି କେତେ ବର୍ଷ ଆଜ୍ଞା?
35 ବର୍ଷ କୁହାଯାଉଛି, କିନ୍ତୁ ପ୍ରଥମ 3 ବର୍ଷ ତ ଫଳ ରହିବନି, ଲାଷ୍ଟ 2 ବର୍ଷ ବି ଛଡ଼ାଯାଏ।
35 ବର୍ଷ।
ପାଖାପାଖି 30 ବର୍ଷ ଯାଏଁ ଫଳ ଦେବ।
ଆଜ୍ଞା, ଆଉ ଗୋଟେ ଆମ ଦର୍ଶକ ବନ୍ଧୁମାନଙ୍କୁ ଜଣେଇ ଦିଅନ୍ତୁ, ଏଇ ପାମ୍ସ ପ୍ଲାଣ୍ଟଟା କରିବାକୁ ହେଲେ କେମିତି ମାଟି ଦରକାର?
ଯେକୌଣସି ମାଟିରେ ହେଇପାରିବ।
ଯେକୌଣସି ମାଟିରେ ହେଇପାରିବ।
ପାଣିର ସୁବିଧା ଖାଲି ଦରକାର।
ଆଜ୍ଞା, ବୋଲେ ଏଇଟା ମୁଁ ଯାହା ଦେଖିପାରିଲି ଏଥିରେ ବାଡ଼ା ପାଚେରୀ ସେମିତି କିଛି ଦିଆହେଇନି, କାରଣ ହେଲା ଚୋରି ହେବାର ସମ୍ଭାବନା ନାହିଁ, ସେଥିପାଇଁ କି ସାର୍?
ନାଇଁ, ପ୍ରଥମ 3 ବର୍ଷ ଯାଏଁ ଟିକେ ଫଳ ଏଇ ଗଛ ଛୋଟ ଥିବା ଯୋଗୁରୁ ବାଉଣ୍ଡ୍ରି ଦେବାକୁ ପଡ଼ିବ। 3 ବର୍ଷ ପରେ ଗଛ ଟିକେ ଉଚ୍ଚା ହେଇଗଲା ପରେ ଆଉ କିଛି ବାଉଣ୍ଡ୍ରି ଦେବାକୁ ପଡ଼ିବ ନାହିଁ।
ଆଜ୍ଞା
ଆମେ ଏଠି ଗୋଟେ ନୂଆ ସିଷ୍ଟମ କରୁଛୁ, ଯେଉଁଟାକି ଆମର ଯେତିକି ଜାଗାରେ ଲାଗିଛି ପୁରା ବାଉଣ୍ଡ୍ରି ସାଇଡ୍ ମାନଙ୍କୁ ଆମେ ଶାଗୁଆନ ଗଛ ଲଗେଇଛୁ, କାହିଁକି ନା ଗଛର 35 ବର୍ଷ ଯାଏଁ ଫଳ ଦେବ, ତ ଶାଗୁଆନ ଗଛ ଯେହେତୁ ଗୋଟେ ମୂଲ୍ୟବାନ କାଠ, 30 ବର୍ଷ ଯାଏଁ ତ ତାକୁ ଆମେ
ଆଜ୍ଞା, ହଁ, ସେ ବି ସାଇଡ଼୍ରେ ବାଡ଼ା ହିସାବ ରହିବ ଆଉ ସେଇଟା ବି ଲାଭଦାୟକ ହେଇପାରିବ ସାର୍।
ଲାଭଦାୟକ ହେଇପାରିବ।
ଆଉ ଏଇ ପାମ୍ସରୁ କ'ଣ କ'ଣ ତିଆରି ହେଉଛି ଆଜ୍ଞା? ଖାଇବା ଜିନିଷ କ'ଣ ହେଉଛି, ଔଷଧୀୟ ଗୁଣ କ'ଣ ତିଆରି ହେଉଛି, ସେ ବିଷୟଟି କୁହନ୍ତୁ।
ୟାର ତ ଫାଷ୍ଟ ଫଳରୁ ପାଚିଲା ପରେ ତାର ଅଏଲ ଗୋଟେ ଆସୁଛି, ମାନେ ଚିପିଲେ ଗୋଟେ ତେଲ ବାହାରୁଛି, ଯୋଉଟା ଖାଇବା ତେଲରେ ବ୍ୟବହାର କରାଯାଉଛି।
ଆଜ୍ଞା ଆଜ୍ଞା
ଏବଂ ତାର ମଞ୍ଜି ଭିତରେ ଗୋଟେ ଧଳା ସ୍ତର ରହୁଛି, ଯୋଉଟାକି ନଡ଼ିଆ ତେଲ ହିସାବରେ ମଧ୍ୟ ହିସାବ ତାକୁ କରାଯାଉଛି।
ଆଜ୍ଞା,
ଏବଂ ତାର ଯୋଉ ଚୁପା ଯାକ ବାହାରୁଛି, ସେଇଟା ଆମର ଯୋଉ ସିଟ୍ ବନାଯାଉଛି, ସେ ସିଟ୍ରେ ଗଦି ପାଇଁ ଗଦି ହିସାବରେ ବି ବ୍ୟବହାର କରାଯାଉଛି।
ହଁ, ଗଦିରେ ବି ବ୍ୟବହାର କରୁଛ। ଆଉ ଯେଉଁ ୱେଷ୍ଟ ଡାଲ ଗୁଡ଼ାକ ସେଇଟା ଜାଳେଣୀ ରୂପରେ ଯାଉଥିବ ଆଉ କମ୍ପୋଷ୍ଟ ଖତ ତିଆରି ହେଇପାରୁଥିବ।
ଜାଳେଣୀ ହିସାବରେ ଯାଉଛି, ତାପରେ କମ୍ପୋଷ୍ଟ ଖତରେ ମଧ୍ୟ ବ୍ୟବହାର କରାଯାଉଛି।
ଆଉ ଗୋଟେ କହିବେ ଆଜ୍ଞା, ଗଛଟାରେ କୀଟ ଫିଟ କ'ଣ ଲାଗନ୍ତି କି? ସେମିତି କ'ଣ ସମ୍ଭାବନା ଅଛି କି କୀଟ ଆସିକିରି ଗଛ ଫଳକୁ ନଷ୍ଟ କରିଦେବେ କି ଇଏ କରିଦେବେ?
ନାଇଁ, ଏମିତି କିଛି କୀଟ ତ ନାହିଁ। ଯୋଉଟାକି ତାର ଗୋଟେ ଅଛି ପାମ୍, ରେଡ୍ ପାମ୍ କୀଟ ବୋଲି କୁହାଯାଉଛି।
ଆଜ୍ଞା,
ସିଏ ଫଳ ଗଛ ଗୁଡ଼ିଏ ଖାଇଦିଏ। ତାର ପାଇଁ ଔଷଧ ମଧ୍ୟ ଅଛି, ପ୍ରତିକାର ପାଇଁ ଅଛି ଔଷଧ ବିଭିନ୍ନ ପ୍ରକାର।
ଔଷଧଟା ମିଳିଯାଉଛି ଆଜ୍ଞା।
ମିଳିଯାଉଛି।
ବୋଲେ ଏଇଠି ଗଛଟା ବଢ଼ିଗଲା ପରେ ଆଉ ବେଶୀ ପରିଶ୍ରମ ଲାଗୁନଥିବ।
ନାଇଁ।
ଡ୍ରେସିଂ କେତେ ଦିନ କ'ଣ କରୁଛନ୍ତି ହାରଭେଷ୍ଟିଂ ସରିଲା ପରେ?
ଡ୍ରେସିଂ ତ ପ୍ରତି ବର୍ଷ ଆମେ ଏଟ୍ ଏ ଟାଇମ୍ ସାର ଦିଆଯାଉଛି, ସେଇ ସମୟରେ ହିଁ ସଫା କରାଯାଉଛି ଏବଂ ପଲିମଲଚିଂ କାଢ଼ିକି ସାର ଦେଇକି ପୁଣି ତାର ପଲିମଲଚିଂ କରାଯାଉଛି।
ଆଜ୍ଞା ଆଜ୍ଞା
ୱାନ୍ ଟାଇମ୍ ସାର ଦିଆଯାଉଛି, ବର୍ଷକୁ ଗୋଟେ ଥର ମାତ୍ର ସାର ଦିଆଯିବ।
ଆଜ୍ଞା। ଆଉ ଏଇ ପ୍ଲାଣ୍ଟଟା ନୂଆ ହେଇକିରି ଯେହେତୁ ପ୍ଲାଣ୍ଟଟା ଆପଣଙ୍କ ଆଖପାଖରେ ହେଇନି, ଆପଣଙ୍କ ଜାଗାରେ ହେଇଛି, ଆପଣ କେତେ ଖୁସି ଅଛନ୍ତି ଆଜ୍ଞା?
ମୁଁ ତ ବହୁତ ଖୁସି, କାହିଁକି ଏଇ ଜାଗା ଯେତେବେଳେ ପ୍ଲାଣ୍ଟେସନ କରାଗଲା, ଏଇ ଜାଗାରେ କିଛି ନାହିଁ, ଖାଲି ଜୀବଜନ୍ତୁ ଗାଈ ଗୋରୁ ସବୁ ଚଳପ୍ରଚଳ କରୁଥିଲେ, ପଡ଼ି ରହିଥିଲା।
ମାନେ ଗୋଚର ଏରିଆ ହିସାବ ପଡ଼ି ରହିଥିଲା, ଏବେ ଆଟ୍ରାକ୍ସନ୍ ପ୍ଲେସ୍ ହେଇଗଲା ନା?
ତ ଆଟ୍ରାକ୍ସନ୍ ପ୍ଲେସ୍ ହେଇଗଲାଣି। ତାପରେ ଏଠୁ ନଦୀ ସାଇଡ଼ରେ ଯେହେତୁ ଥିବା ଯୋଗୁଁ ମାଟି ଖାଇଯାଉଥିଲା, ଏଇ ଗଛ ଲଗେଇଲା ପରେ ମାଟି ମଧ୍ୟ ନଦୀ ଖଣ୍ଡିରୁ ଖାଉନାହିଁ।
ହଁ, ଚେରଟା ଗୁଡ଼ାକ ଜାମ୍ କରି ରଖି ପକାଉଥିବ।
ଜାମ୍ କରି ରଖୁଛି।
ଆଉ ପାମ୍ସଟା ଏଠି ତ ବୁଲିବାକୁ ଆସୁଥିବେ ଆଜ୍ଞା, ଯେହେତୁ ବହୁତ ସୁନ୍ଦର ଲାଗୁଛି ଗଛଟା, ସବୁଆଡ଼େ ଗଛ ଲାଗିଛି, 21 ଏକର ଜମିରେ ଗଛ ହେଇଛି। ସେମିତି କିଛି କ'ଣ ସିଷ୍ଟମ ରଖିଛନ୍ତି କି କିଏ କିଛି ନଷ୍ଟ କରନ୍ତିନି ଆସିଲେ ବୁଲି?
ଆଜ୍ଞା। ନା ସେମିତି ନା, ସେମିତି ତ କିଛି ସିଷ୍ଟମ ନାହିଁ।
ଆଜ୍ଞା
ଆସନ୍ତି, ବୁଲିବାକୁ ଆସନ୍ତି। ଖରା ସମୟରେ ଯେହେତୁ ପାଣି ସବୁବେଳେ ଚାଲି ରହେ, ଜାଗାଟା ଥଣ୍ଡା ଲାଗେ, ଛାଇ ବି ରହେ ଏବଂ ସୁନ୍ଦର ମଧ୍ୟ ଲାଗୁଛି।
ଆଜ୍ଞା
ଗଛ ଯେଉଁ ହିସାବରେ ଧାଡ଼ି ପ୍ରଣାଳୀରେ ଲଗାଯାଇଛି, ତ ଦେଖିବାକୁ ସୁନ୍ଦର ଲାଗୁଛି।
ଆଜ୍ଞା,
ଆସୁଛନ୍ତି ବୁଲିବାକୁ, ଭିଜିଟ୍ ଆସୁଛନ୍ତି, ହର୍ଟିକଲଚର ଅଫିସରୁ ଭିଜିଟ୍ରେ ଆସୁଛନ୍ତି।
ହର୍ଟିକଲଚର ଡିପାର୍ଟମେଣ୍ଟ ଆସୁଛନ୍ତି ଆଜ୍ଞା।
ଆସୁଛନ୍ତି।
ବୋଇଲେ ଆମ ଓଡ଼ିଶାରେ ଏଇ ଚାରାଟା ମିଳୁନି ଆଜ୍ଞା, ଚାରାଟା ବାହାରୁ ଆସୁଛି।
ଚାରା ବାହାରୁ ଆସିଛି, ଏଠି ଚାରା ରୋପଣ କରାଯାଇକି ସପ୍ଲାଏ କରାଯାଉଛି। ଚାଷୀମାନେ ସମସ୍ତେ ନେଇକି ପ୍ଲାଣ୍ଟେସନ୍ ବି କରୁଛନ୍ତି।
ଆଜ୍ଞା, ହର୍ଟିକଲଚର ଡିପାର୍ଟମେଣ୍ଟ ଯେଉଁ ଆଉଛନ୍ତି, ଗଭର୍ଣ୍ଣମେଣ୍ଟର ସେମିତି କିଛି ସୁବିଧା ମିଳିଛି ଆପଣଙ୍କୁ?
ଏଇଟା ତ ଆମେ ଅଲଗା ହିସାବରେ କରାଯାଇଛି। ଚାଷୀମାନଙ୍କୁ ତାର ବାଉଣ୍ଡ୍ରି ପାଇଁ 50% ସବସିଡ଼ିରେ ସୁବିଧା ଦିଆଯାଏ।
ଗଭର୍ଣ୍ଣମେଣ୍ଟ ଦେଉଛି ଫିଫ୍ଟି ପରସେଣ୍ଟ?
ଗଭର୍ଣ୍ଣମେଣ୍ଟ ଦିଆଯାଉଛି। ଚାରା ପାଇଁ ବି 50% ସବସିଡ଼ିରେ ଦେଉଛି। ତାର ଇରିଗେସନ୍ ସିଷ୍ଟମ୍ ପାଇଁ ମଧ୍ୟ 50% ସବସିଡ଼ିରେ, ତାର ପାଇପ୍ ଲାଇନ୍ ପାଇଁ, ବୋରୱେଲ୍, ଯେଉଁଠି ନଦୀ ନାଳ ନାହିଁ ସେଠି ବୋରୱେଲ୍ ପାଇଁ ମଧ୍ୟ 50% ସବସିଡ଼ିରେ ଦେଉଛି।
ଆଜ୍ଞା ଆଜ୍ଞା
ହର୍ଟିକଲଚରର 50% ସବସିଡ଼ିରେ ପ୍ଲାଣ୍ଟେସନ୍ କରାଯାଇପାରିବ।
ଆଜ୍ଞା, ଆଉ ଏଇଟା ଯେଉଁ ଗଛଟା ଲଗେଇଲେ ଆଜ୍ଞା, ଏଇଟା କେତେ ଗଭୀର, ଗୋଟେ ଗୋଟେ ଗଛକୁ କେତେ ଫୁଟ ଗଭୀର ହେଇଥିଲା, ଲମ୍ବା କେତେ ହୋଇଥିଲା, ଚଉଡ଼ା କେତେ ଗଭୀର କରିଥିଲେ ଆପଣ?
ନାଇଁ, ଗଛ ଲଗାଇବା ସମୟରେ 2 ଫୁଟ ବାଇ 2 ଫୁଟ ଗୋଲେଇ କରାଯାଇଥିଲା।
2 ଫୁଟ ବା 2 ଫୁଟ ଗୋଲେଇ ହେଇଥିଲା?
ଗୋଲେଇ ହେଇଥିଲା। ଗଛ ଲଗାଇଲା ପରେ 3 ଫୁଟର ତାର ମୁଣ୍ଡଳା କରାଯାଇଥିଲା ପାଣି ରହିବା ପାଇଁ। ପ୍ରଥମ ବର୍ଷ। ଦ୍ୱିତୀୟ ବର୍ଷ 6 ଫୁଟ କରାଯାଇଥିଲା, ତୃତୀୟ ବର୍ଷ 9 ଫୁଟ କରାଯାଇଥିଲା। ତୃତୀୟ ବର୍ଷ ପରେ ଫଳ ଯେତେବେଳେ ହାର୍ଭେଷ୍ଟିଂ ହେଲା, ସେ ଡାଇରେକ୍ଟ ତଳୁ ପୁରା ନିମ୍ନ ସ୍ତରରୁ ଫଳ ଷ୍ଟାର୍ଟ ହେଲା। ଆଜି ଯେତେବେଳେ 10 ବର୍ଷ ହେଇଛି, ସେ ପାଖାପାଖି 10-12 ଫୁଟ ହାଇଟ୍ ହେଇଗଲାଣି।
ଆଉ 10 ବର୍ଷ ହେଇଗଲାଣି ଆଜ୍ଞା?
ଆଜ୍ଞା।
10 ବର୍ଷରେ ଟୋଟାଲ ତ ହଁ 10-15 ଫୁଟ ଗଛ ହେଇଯିବ। ତାପରେ ଆଜ୍ଞା, ଏଇ ଗଛର ମାନେ ପ୍ଲାଣ୍ଟଟା ଏମିତିକି କିଏ ଶିଖିକିରି ଆଉ ନୂଆ ପ୍ଲାଣ୍ଟ କରିଛନ୍ତି, ଏମିତି କ'ଣ ଜାଣିଛନ୍ତି ଆପଣ କି ଏମିତି ପାଖ ଆଖପାଖରେ ହେଇନି?
ନାଇଁ, ପାଖ ଆଖରେ ହେଇନି, ପାଖାପାଖି 30 କିଲୋମିଟର ଦୂରିଆରେ ତାପରେ ହେଇଛି।
କେଉଁ ଜାଗାରେ ହେଇଛି ଆମ ଓଡ଼ିଶାରେ?
ଏଇଟା ବୌଦ୍ଧ ଡିଷ୍ଟ୍ରିକ୍ଟରେ 8ଟା ଜାଗାରେ ହେଇଛି।
ବୌଦ୍ଧର 8ଟା ଡିଷ୍ଟ୍ରିକ୍ଟ, 8ଟା ଜାଗାରେ?
8ଟା ଜାଗାରେ ହେଇଛି। ଗୋଟେ ଶଗଡ଼ା ପାଖରେ ଅଛି। ଗୋଟେ ଆମର ବଘିଆପଡ଼ା, ବୌଦ୍ଧ ପାଖରେ ବଘିଆପଡ଼ା ଗୋଟେ ଅଛି, ସେଠି ହେଇଛି। ଆଉ ଗୋଟେ କେଲାକୋଟା ବୋଲିକି ଅଛି। ହରଭଙ୍ଗା ବ୍ଲକର 3ଟା ଜାଗାରେ ହେଇଛି, ଶଙ୍କୁଲେଇ, ବୀରପ୍ରତାପପୁର ଆଉ ଭାବପୁର।
ବଡ଼ ପ୍ରୋଜେକ୍ଟଟା କୋଉଟା, ଆପଣଙ୍କ ପ୍ରୋଜେକ୍ଟ କି?
ନାଇଁ, ଆମର ହଁ, ଶଗଡ଼ା ପାଖରେ ବଦଲିଆପଡ଼ା ବୋଲି ଗୋଟେ ଜାଗାରେ ଅଛି, ସେଠି 100 ଏକର ପ୍ଲାଣ୍ଟେସନ୍ କରାଯାଇଛି।
ୟାଠୁ ବି ଆଉ ବଡ଼ ପ୍ରୋଜେକ୍ଟ ଅଛି? ଆଜ୍ଞା, ଠିକ୍ ଅଛି ସାର୍। ଦର୍ଶକ ବନ୍ଧୁମାନଙ୍କୁ ଟୋଟାଲ ପାମ୍ ପ୍ଲାଣ୍ଟର ଲଗାଇବା ଆରମ୍ଭ ଠାରୁ ହାର୍ଭେଷ୍ଟିଂ, ଟୋଟାଲ ସେଲ୍ କେଉଁଠୁ ଆଉଛି କ'ଣ ଡିଟେଲ୍ ଜଣାଇ ଦେଇଥିବାରୁ ବିଶେଷ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ। ଏଇଟା ହେଲା ପାମ୍ସ ଫଳ। ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଜୁମ୍ କରିକି। ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଆପଣଙ୍କୁ ପାମ୍ସ ପ୍ଲାଣ୍ଟ ଗଛଟା ଦେଖାଉଛି ଭିଡ଼ିଓ ମାଧ୍ୟମରେ। ଆପଣମାନେ ଦେଖିବେ ପାମ୍ସ ପ୍ଲାଣ୍ଟ ଗଛଟି କିପରି ଲାଗିଛି, କେମିତି ଲାଗିଛି। ଆଉ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କାରଣ ଭିଡ଼ିଓ ଦେଖିଲେ ହିଁ ଜାଣିବେ ପାମ୍ସ ପ୍ଲାଣ୍ଟଟା କିପରି ହୋଇଛି, କେମିତି ହୋଇଛି ଆଉ କିପରି ଲଗା ହୋଇଛି।